ଘଣ୍ଟା ଘଣ୍ଟା ଧରି ନିଶାସକ୍ତ ଯୁବକ ଆତଙ୍କ ରାଜ ଚଳାଇଲା। ଘରେ ଘରେ ପଶି ଝିଅ ବୋହୂଙ୍କୁ କୁଭାଷା କହି ଟଣା ଘୋଷରା କଲା। ରାଜରାସ୍ତାରେ ଯାତ୍ରୀବାହୀ ବସ୍ ଅଟକାଇ ଜୁଲମ କଲା। ସହି ପାରିଲେନି ଲୋକେ। ନିଶାସକ୍ତ ଯୁବକକୁ କାବୁ କରି ହାତ ଗୋଡ଼ ବାନ୍ଧି ପକାଇଲେ। ତଥାପି ନିଶାସକ୍ତ ଯୁବକ ପାଟିରୁ କୁଭାଷା ବନ୍ଦ ହେଲାନି। ଗାଁ ଲୋକଙ୍କ ପକ୍ଷରୁ ଥାନା ଅଧିକାରୀକୁ ଫୋନ କରାଗଲା, ହେଲେ ବାବୁ କହିଲେ, ତାକୁ ଧରିକି ଥାନାକୁ ଆସ, ଏତଲା ଦିଅ, ନହେଲେ ମୁଁ କ'ଣ କରିବି? ହେଲେ ଜଣେ ଯୁବକ ପୋଲିସର 112 ସେବାକୁ ଫୋନ କରିବାରୁ କିଛି ସମୟ ପରେ 112 PCR team ପହଞ୍ଚି ନିଶାସକ୍ତ ଯୁବକ ଜଣକୁ ଘଟଣାସ୍ଥଳୀରୁ ଗିରଫ କରି ନେଇଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ଗ୍ରାମ ପଞ୍ଚାୟତ ବଡ଼ିଲୋ ଗ୍ରାମରେ। ବଡ଼ିଲୋ ଗାଁ ମଝି ଦେଇ ଯାଇଥିବା ମଣିଜଙ୍ଗା ଏରସମା ରାସ୍ତାରେ ଯୁବକ ଜଣକ ଯାତ୍ରୀବାହୀ ବସ୍ ଅଟକାଇ ମହିଳା ବସ୍ ଯାତ୍ରୀକୁ ଅଶ୍ଳୀଳ ଇଙ୍ଗିତ ଦେବା ଗାଁରେ 3 ଘଣ୍ଟା ଧରି ଆତଙ୍କ ଚଳାଇଥିଲା। ଘରେ ପଶି ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ସହ କେତେକ ଲୋକଙ୍କୁ ଆକ୍ରମଣ କରିବା ପରେ ତାକୁ କାବୁ କରି ଲୋକେ ବାନ୍ଧି ପକାଇଲେ। ଜଗତସିଂହପୁର ଜିଲ୍ଲାରେ 112 ପୋଲିସ ସେବା ସକ୍ରିୟ ଥାଇ ନିଶାସକ୍ତ ଯୁବକକୁ ପୋଲିସ ଧରିନେବା ଯୋଗୁଁ ଗ୍ରାମବାସୀ ଅସ୍ୱସ୍ଥ ହୋଇଛନ୍ତି। ଜିଲ୍ଲାରେ 112 ପୋଲିସ ସେବାର ତତ୍ପରତା ଅସାମାଜିକଙ୍କ ପାଇଁ ଚେତାବନୀ ହୋଇଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।